ବିଜେଡି ମହଲରେ ଏବେ ଜୋର ଧରିଛି ନୂଆ ଚର୍ଚ୍ଚା। ରାଜନୀତି ମଇଦାନରେ ଧୀରେ ଧୀରେ ଅଧିକ ସକ୍ରିୟ ହେବାରେ ଲାଗିଛନ୍ତି ବିଜେଡି ନେତ୍ରୀ ସୁଜାତା କାର୍ତ୍ତିକେୟନ। ଏମିତିକି ଦଳ ଭିତରେ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ବି ସୁଜାତାଙ୍କ କ୍ରେଜ୍ ଅଧିକ ଦେଖିବାକୁ ମିଳୁଥିବା ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଜି ବିଶ୍ୱ ଆଦିବାସୀ ଦିବସ ଅବସରରେ ବିଜେଡି ପାର୍ଟି ଅଫିସ ଶଙ୍ଖ ଭବନରେ ଆୟୋଜିତ ବିଶେଷ କାର୍ଯ୍ୟକ୍ରମରେ ଏହି ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ସୁଜାତା କାର୍ତ୍ତିକେୟନ ଶଙ୍ଖ ଭବନରେ ପହଞ୍ଚିବା କ୍ଷଣି ଦଳୀୟ କର୍ମୀ ଓ ନେତାମାନେ ତାଙ୍କୁ ଯେଉଁଭଳି ଭାବେ ସମ୍ବର୍ଦ୍ଧନା, ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ, ତାହା ସମସ୍ତଙ୍କୁ ଚକିତ କରିଛି। କର୍ମୀଙ୍କ ମଧ୍ୟରେ ତାଙ୍କୁ ନେଇ ଦେଖାଯାଇଥିବା ଅପାର ଉତ୍ସାହ ଓ ସ୍ୱାଗତର ଶୈଳୀ ସ୍ପଷ୍ଟ ସଂକେତ ଦେଉଛି ଯେ ଦଳରେ ତାଙ୍କର ସ୍ଥିତି ଏବେ ଦିନକୁ ଦିନ ଆହୁରି ମଜବୁତ ହେବାରେ ଲାଗିଛି। ହଠାତ୍ ସାମ୍ନାକୁ ନ ଆସି ଧୀରେ ଧୀରେ ଲୋକଙ୍କ ସହିତ ମିଶି ସେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ସାଧାରଣ କର୍ମୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତା, ସମସ୍ତଙ୍କ ମୁହଁରେ ଏବେ ଗୋଟିଏ ଆଲୋଚନା, ଆଗାମୀ ଦିନରେ ବିଜେଡ଼ିର ମୁଖ୍ୟ କାଣ୍ଡାରୀ ବା ସର୍ବେ ସର୍ବା ହେବାକୁ ଯାଉଛନ୍ତି କି ସୁଜାତା କାର୍ତ୍ତିକେୟନ? ନବୀନଙ୍କ ପରେ ଦଳର ନେତୃତ୍ୱ ନେବାକୁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି କି? ଶଙ୍ଖ ଭବନର ଏହି ଦୃଶ୍ୟ ଏବେ ଓଡ଼ିଶା ରାଜନୀତିରେ ନୂଆ ଆଲୋଡ଼ନ ସୃଷ୍ଟି କରୁଛି। Bureau report, news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।